Guys, welcome back to my channel. So today's vlog is gonna be super simple but super fun. So without wasting any time, let's start the day. ସକାଳୁ ଉଠିଲି with full positive. I was like, ଆଜି ଡେଫିନେଟଲି ଭ୍ଲଗ୍ ମୁଁ କରିବି ମାନେ କରିବି। ବଟ୍ ଦେଖନ୍ତୁ, ବୋଉ ମୋର ଦୁଇଟା ବେଣୀ ପକାଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମ ଘରକୁ ଏତେ ସାରା ଲିଚୁ ଆସିଥିଲା। ଆଉ ଦେଖନ୍ତୁ, ଲିଚୁ ତ ବହୁତ ଡେଫିନେଟଲି ସୁନ୍ଦର ଲାଗିବ। ଆଉ ଲିଚୁଠୁ ସୁନ୍ଦର ଲାଗୁଥିଲା ଡାଳପତ୍ର। ଦେଖନ୍ତୁ, ଲିଚୁ ଅପେକ୍ଷା ଡାଳପତ୍ର ଅଧିକ ଥିଲା। ଆଉ ଆମେ ତ ବେଶୀ ଟିକେ ଲିଚୁ ଖାଇଥିଲୁ। ଲିଚୁ ଖାଇସାରିଲା ପରେ ବୋଉ ଆମର ବନେଇକି ରାତିଠୁ ରଖିଥିଲା ମାଣ୍ଡିଆରେ ତିଖିରି। Guess what, something taste waiting. ତାପରେ ମୁଁ ସେଇଟା ନେଇ ଦିଦିକୁ ଖାଇବାକୁ ଦେଲି ଆଉ ମୁଁ ବି ଟିକେ ଖାଇଦେଲି। ଆଣ୍ଡ ଅବଭିୟସଲି ମୁଁ ବି ଖାଇଦେଲି। ତ ଏତେ ଟେଷ୍ଟ, ସିରିୟସଲି ନେକ୍ସଟ ଲେବୁଲ୍ ଥିଲା। Then come back the chilly moment. ମୁଁ ଜଷ୍ଟ ରେଷ୍ଟ କରିଥିଲି ଆଣ୍ଡ ସଡନଲି ଦିଦି ଆଉ ଭାଇ ଆସି ମୋ ଗୋଡ଼ ଉପରେ ଶୋଇଥିଲେ। ମୁଁ କ'ଣ ସୋଫା ହେଇଗଲି ନା କ'ଣ କି ବେଡ଼୍ ହେଇଗଲି? I was like, okay, ମୁଁ ଏବେ ବି ହ୍ୟୁମାନ୍ ବେଡ଼୍। ଏବେ ବୋଉ ବାହାରକୁ ଫ୍ରେଶ୍ ପଇଡ଼ ବିକା ଆସିଥିଲା। ତ ଦେଖନ୍ତୁ, ସେ ପଇଡ଼ ଛଡ଼େଇକି ଆମକୁ ଦେଉଛନ୍ତି। ତ ମୁଁ ପଇଡ଼ ଆଣିକି ଘରେ ରଖିଦେଇଥିଲି। ଦେନ୍ ଲଞ୍ଚ ଟାଇମ୍ ହେଇଗଲା। ତ ବୋଉ ଆମର ବନେଇଥିଲା ଭାତ, ଚୁନା ମାଛ ବେସର ଆଉ ଆମ୍ବ। ଗାଇସ୍, ବିଲିଭ୍ ମି, ଏତିକି ଟେଷ୍ଟି ଥିଲା ନା, ପୁରା ହାର୍ଟ ପୁରା ଫୁଲ୍। ଲଞ୍ଚ ପରେ ଲିଟଲି ନାପ୍ ଆମର ଟିକେ ଶୋଇପଡ଼ିଥିଲୁ, because energy recharge ଦରକାର ନା। ତ ଇଭିନିଂରେ ଉଠିଲୁ। Then we had dragon fruit ଖାଇଥିଲୁ ଆଉ ତା ସହ ଦହିବରା। ପୁରା combination perfect ending for the day. So yeah guys, ଆଜିର ଦିନ ଥିଲା ସିମ୍ପଲ୍ ଥିଲା ବଟ୍ ଫୁଲ୍ ଅଫ୍
ହଁ, କମେଣ୍ଟ କରି କହିବେ କେମିତି ଲାଗିଲା। See you in the next vlog. Till then, stay happy, stay positive.
ରହିଲି, ଜୟ ଜଗନ୍ନାଥ।